ଉତ୍କଳ ଦିବସ ଅବସରରେ ପରିବେଶ ସୁରକ୍ଷାର ବାର୍ତ୍ତା ବାଣ୍ଟିଲେ ପୁରୀ ମାରୁତି ନଗର ବାସିନ୍ଦା। ଆଜି ଉତ୍କଳ ଦିବସ ଅବସରରେ ମାରୁତି ନଗର ଉନ୍ନୟନ ପରିଷଦ, ସ୍ଥାନୀୟ ବାସିନ୍ଦା ଓ ପୁରୀ ପୌର ସଂସ୍ଥାର ମିଳିତ ଉଦ୍ୟମରେ ସକାଳ 7 ଘଟିକାରୁ ପୌର ପରିଷଦର ସଭାପତି ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ଜେନା, ଉପସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ନୃସିଂହ ସେଣ, ପ୍ରଫୁଲ୍ଲ କୁମାର ରାଉତ, ହେମେନ୍ଦ୍ରନାଥ ବେହେରା, କ୍ଷୀରୋଦ ଚନ୍ଦ୍ର ଆଚାର୍ଯ୍ୟ, ଗଣେଶ୍ୱର ମଲ୍ଲିକ, ପ୍ରଫୁଲ୍ଲ କୁମାର ନାୟକ, ବନମାଳୀ ପୃଷ୍ଟି, ବିଷ୍ଣୁପ୍ରସାଦ ମିଶ୍ର, ପରିମଳ ବିଶେଷଜ୍ଞ କୁମାରୀ ସୋନାଲି ବାରିକ, ସ୍ୱଚ୍ଛ ସାଥୀ ସୁପରଭାଇଜର ଓ ସାହି ବାସିନ୍ଦା ମିଶି ପ୍ଲାଷ୍ଟିକ ମୁକ୍ତ ପୁରୀ ନାରା ଦେଇ ପରିବେଶ ପରିଷ୍କାର ରଖିବାକୁ ସଚେତନ କରି ଶୋଭାଯାତ୍ରାରେ ସିଦ୍ଧ ମହାବୀର ମନ୍ଦିର ପର୍ଯ୍ୟନ୍ତ ଯାଇ ସେଠାରୁ ଆସି ସାହି ଭିତରେ ଥିବା କଲ୍ୟାଣ ମଣ୍ଡପରେ ସଭାପତି ଗୋଲକ ଚନ୍ଦ୍ର ଜେନାଙ୍କ ପୌରୋହିତ୍ୟରେ ଏକ ସଭା କାର୍ଯ୍ୟ କରାଯାଇଥିଲା।
ଗୋଲକ ଚନ୍ଦ୍ର ଜେନା, ମାରୁତି ନଗରର ଅଧିବାସୀ, ମାରୁତି ନଗର ଉନ୍ନୟନ ପରିଷଦର ସଭାପତି ହିସାବରେ ଆଜି ଉତ୍କଳ ଦିବସ ସମାରୋହରେ ଏଠାରେ ଆମେ ସମସ୍ତେ ଅନ୍ତେବାସୀଗଣ, କିଛି ବନ୍ଧୁ, ପ୍ରେସର, ମିଡ଼ିଆର ସବୁ ଭାଇ ବନ୍ଧୁମାନେ ଏବଂ ମହିଳା ସଂଗଠନ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଖ୍ୟତଃ ମ୍ୟୁନିସିପାଲିଟିର ସ୍ୱଚ୍ଛତା ଅଭିଯାନରେ ନେତୃତ୍ୱ ନେଇଥିବା ସଂଗଠନ ଗୁଡ଼ିକ ସମସ୍ତେ ଆମ ସହିତ ସାମିଲ ଅଛନ୍ତି। ତେଣୁ ଆମେ ସର୍ବପ୍ରଥମେ କଲୋନୀ ଭିତରେ ଏକ ପରିକ୍ରମା କରି ଯେ ସ୍ୱଚ୍ଛତା ସମ୍ପର୍କରେ ସଚେତନତା ସୃଷ୍ଟି କରିବାର ଉଦ୍ଦେଶ୍ୟ ନେଇ ରାଲିଟିଏ କରି ବୁଲିକି ଆସିଲୁ ଏବଂ ପଡ଼ୋଶୀ ସାହିକୁ ମଧ୍ୟ ବି ଯାଇଥିଲୁ। ଆଜି ଉଦ୍ଦେଶ୍ୟ ହେଉଛି, ଯେମିତି ସାର୍ ଆମର ଫିଲୋସଫର ଗାଇଡ଼ ପ୍ରଫେସର ବେହେରା କହିଲେ, ଉତ୍କଳ ଦିବସରେ ଯେ ଓଡ଼ିଆମାନଙ୍କର ଗର୍ବର ବିଷୟ ବୋଲି ଇଏ କଲେ ଏବଂ ତା ସହିତ ଆଜି ଆଉ ଏକ ଆମେ ପଦକ୍ଷେପ ମ୍ୟୁନିସିପାଲିଟିର ସହଯୋଗିତାରେ ଆମେ କାର୍ଯ୍ୟକ୍ରମ ନେଇଛୁ। ସ୍ୱଚ୍ଛତା ଅଭିଯାନ, ସଚେତନତା ସୃଷ୍ଟି କରାଇବା ହେଉଛି ତାର ଉଦ୍ଦେଶ୍ୟ।
Indranath Behera, retired professor, Brahmapur university, ବର୍ତ୍ତମାନ ମାରୁତି ନଗରର ବାସିନ୍ଦା।
ଆଜି ମାରୁତି ନଗରରେ ଉତ୍କଳ ଦିବସରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା ବିଷୟରେ ଆପଣ କିଛି?
ଏଠି ଉତ୍କଳ ଦିବସ ସମାରୋହ ଯେହେତୁ ଏଇଟା ଗୋଟେ ଆମ ପାଇଁ ସ୍ୱତନ୍ତ୍ର ଏବଂ ପବିତ୍ର ଦିବସ ସମସ୍ତ ଓଡ଼ିଶାବାସୀ ପାଇଁ, ତେଣୁ ମାରୁତି ନଗରବାସୀଙ୍କ ପାଇଁ, ତେଣୁ ଆମେ ଆଜି ସେଇ ଉତ୍କଳ ଦିବସ ସମାରୋହ ପାଳନ କରୁଛୁ ଏବଂ ଉତ୍କଳ ଦିବସରେ ସେଥିରେ ଆମର ବରପୁତ୍ରମାନଙ୍କୁ ସମ୍ବର୍ଦ୍ଧିତ କରିବୁ ଏବଂ ତା ସହିତ ଆମର ମାରୁତି ନଗରର ଅନ୍ତେବାସୀଙ୍କ ଦ୍ୱାରା ସ୍ୱଚ୍ଛ ସର୍ବେକ୍ଷଣ ସଚେତନତା ସଂକଳ୍ପ ପାଇଁ ଆମେ ଏଠାରେ ସମସ୍ତେ ଏକତ୍ରିତ ହେଇଛୁ। Indranath Behera, retired professor, Brahmapur university, ବର୍ତ୍ତମାନ ମାରୁତି ନଗରର ବାସିନ୍ଦା।
ଆଜି ମାରୁତି ନଗରରେ ଉତ୍କଳ ଦିବସରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା ବିଷୟରେ ଆପଣ କିଛି?
ଏଠି ଉତ୍କଳ ଦିବସ ସମାରୋହ ଯେହେତୁ ଏଇଟା ଗୋଟେ ଆମ ପାଇଁ ସ୍ୱତନ୍ତ୍ର ଏବଂ ପବିତ୍ର ଦିବସ ସମସ୍ତ ଓଡ଼ିଶାବାସୀ ପାଇଁ, ତେଣୁ ମାରୁତି ନଗରବାସୀଙ୍କ ପାଇଁ, ତେଣୁ ଆମେ ଆଜି ସେଇ ଉତ୍କଳ ଦିବସ ସମାରୋହ ପାଳନ କରୁଛୁ ଏବଂ ଉତ୍କଳ ଦିବସରେ ସେଥିରେ ଆମର ବରପୁତ୍ରମାନଙ୍କୁ ସମ୍ବର୍ଦ୍ଧିତ କରିବୁ ଏବଂ ତା ସହିତ ଆମର ମାରୁତି ନଗରର ଅନ୍ତେବାସୀଙ୍କ ଦ୍ୱାରା ସ୍ୱଚ୍ଛ ସର୍ବେକ୍ଷଣ ସଚେତନତା ସଂକଳ୍ପ ପାଇଁ ଆମେ ଏଠାରେ ସମସ୍ତେ ଏକତ୍ରିତ ହେଇଛୁ।
ନଗରର ଜଣେ ଅନ୍ତେବାସୀ। ଆଜିର ଯେଉଁ ପବିତ୍ର କାର୍ଯ୍ୟକ୍ରମ, ଏକରେ ଉତ୍କଳ ଦିବସର ଜନନୀକୁ ଆମେ ପ୍ରଣାମ ଜଣାଇବା। ଦ୍ୱିତୀୟ କଥା ହେଲା, ସ୍ୱଚ୍ଛତାର ସହଭାଗିତା ନେଇ ଆମେ ପୁରୀ ମ୍ୟୁନିସିପାଲିଟି ସହିତ କାର୍ଯ୍ୟ କରିବା। ଏହି ହେଉଛି ଆମର ଆଜିର ପ୍ରଥମ ଲକ୍ଷ୍ୟ। Thank you.
ଆମେ ଆଜି ଆସିଲା ବେଳେ ଦେଖିଲୁ, ରାସ୍ତାରେ ଛୋଟ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ସାହିର ଜନସାଧାରଣ ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତି ଆଉ ବୁଦ୍ଧିଜୀବୀମାନେ ଏକ ରାଲି କରି ଯାଉଥିଲେ ଯେ ପ୍ଲାଷ୍ଟିକ ମୁକ୍ତ ପୁରୀ। ଆମେ ଏଇଟା କେତେ ଦୂର ସମ୍ଭବ, ଆମେ ପ୍ଲାଷ୍ଟିକ ମୁକ୍ତ ପୁରୀ କରିପାରିବା?
ଆମେ ସମସ୍ତେ ସଚେତନ ହେଲେ ଏ ପୁରୀରେ କାର୍ଯ୍ୟକ୍ରମ ବହୁତ ଉନ୍ନତ କରିବ। ଆମେ ସମସ୍ତେ ସଚେତନ ହେବା ଉଚିତ, ପ୍ଲାଷ୍ଟିକ ବର୍ଜନ କରିବା ଉଚିତ।
ପ୍ଲାଷ୍ଟିକ ମୁକ୍ତ ପାଇଁ ଆମେ ଦୀର୍ଘ ଦିନ ହେବ ଦେଖି ଆସୁଛେ, କିନ୍ତୁ ଆମେ ଯଦି ମାର୍କେଟ ଗୋଟେ ପରିବା ପାଇଁ ଯାଉଛେ, ଘରୁ ବ୍ୟାଗଟେ ନେଉନେ, ତାହେଲେ ଆମେ ପ୍ଲାଷ୍ଟିକ ମୁକ୍ତ ପୁରୀ କେମିତି କରିପାରିବା?
ଦେଖନ୍ତୁ, ଜୟ ଜଗନ୍ନାଥ। ମୁଁ ବନମାଳୀ ପୃଷ୍ଟି, ମାରୁତି ଅନ୍ତେବାସୀ। ଆମେ ପ୍ଲାଷ୍ଟିକ ମୁକ୍ତ ଏଇଥିପାଇଁ କରିପାରିବା, ଆମେ ଯଦି ସଚେତନ ହେବା ନିଜେ ଏବଂ ଅନ୍ୟମାନଙ୍କୁ ସଚେତନ କରାଇବା। ସେଥିପାଇଁ ଆମର ଲକ୍ଷ୍ୟ, ଲୋକ ଆସ୍ତେ ଆସ୍ତେ ଗୋଟେରୁ 100, ହଜାରରୁ ହଜାରେ, ହଜାର ଲକ୍ଷେ। ତେଣୁ ପୁରୀ ହେଲା ସାରା ଭାରତରେ ଏକ ପବିତ୍ର ସ୍ଥାନ। ତାକୁ ପ୍ରଶାସନିକ ସ୍ତରରେ, ସରକାର ସ୍ତରରେ ସମସ୍ତେ କହୁଛନ୍ତି ସ୍ୱଚ୍ଛ ଭାରତ ଏବଂ ପ୍ଲାଷ୍ଟିକ ମୁକ୍ତ ସହର କରିବା ପାଇଁ। ଆମେ ସେଇ ବୋଲେ ଉଦ୍ଦେଶ୍ୟରେ ଆଜି ଆମେ ପ୍ରଚେଷ୍ଟା କରୁଛୁ। ପ୍ରଚେଷ୍ଟା ଲୋକମାନେ ବି ଆମକୁ ସହଯୋଗ କରୁଛନ୍ତି, ଅନ୍ତେବାସୀ ଆମର ସହଯୋଗ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଭବିଷ୍ୟତରେ ଆସ୍ତେ ଆସ୍ତେ ଏଇଟା ପରିବର୍ତ୍ତନ ହେବ। ସାଙ୍ଗେ ସାଙ୍ଗେ ତ ପରିବର୍ତ୍ତନ ହେବନି, ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଲାଣି କିଛି ଏବଂ ପରିଷ୍କାର ହେଲାଣି। ଆପଣମାନେ ଦେଖୁଥିବେ, ନିଶ୍ଚିତ ଭାବରେ ଆମର କଲୋନୀ ବହୁତ ପରିଷ୍କାର ପରିଷ୍କାର ଅଛି। ଆସ୍ତେ ଆସ୍ତେ ପ୍ଲାଷ୍ଟିକ୍ ମୁକ୍ତ ହେବ ବୋଲି ଆମେ ଆଶା ଏବଂ ବିଶ୍ୱାସ ଆମର ଅଛି। ଜୟ ଜଗନ୍ନାଥ।